ଫୋନରୁ ବାହାରିକି ପଳେଇ ଆସ, ଚଉଠି କରିଦବା ଆଜି।
ଆଜି ଚଉଠିଟା
ଅଭଦ୍ର, ଖତରା, ବାତରା, କାମ ଧନ୍ଦା କିଛି ନାହିଁ ତମର। ଏଇ କାମ ସବୁ କରୁଛ ଲକଡାଉନ ରେ ବସିକି। କିଏ ବେ ତୁ?
ହ୍ୟାଲୋ, ହାଏ, ନମସ୍କାର କହିବି ବୋଲି ଭାବିଛି, କିନ୍ତୁ କହିବିନି, ବାପା ମନା କରୁଛନ୍ତି। ମୁଁ ଆପଣଙ୍କର ଦାଦା ପୁଅ ଭାଇ ମିଷ୍ଟର ଗୁଲୁଆ।
ଆଉ ମୁଁ ଆପଣଙ୍କ ଜଜା କହିପାରିବି।
ବଡ଼ା ପୁଅ ଭାଇ। ଆଉ କହ କହ।
ବଡା ପପୁ ଭାଇ, ନମସ୍କାର।
କହ, ମୁଁ ଆପଣଙ୍କର ବଡ଼ା ପୁଅ ଭାଇ।
ମୁଁ ଆପଣଙ୍କର ବଡା ପପୁଅ ଷଣ୍ଢ।
ବଡ଼ା ପୁଅ ଭାଇ।
ବଡା ପପୁ ଭାଇ ଷଣ୍ଢ।
ପୁରା କମ୍ପ୍ଲିଟଲି କହୁନୁ। ଛାଡ଼ନ୍ତୁ ସେ କଥା।
ଆପଣଙ୍କର ବଡ
ଚା ରହିଯା, ଆଉ କହନି, ଟାଇମ୍ ୱେଷ୍ଟ ହେଲାଣି। ତେଣୁ ବର୍ତ୍ତମାନ ଆମେ ସବୁଥର ଭଳି ଏଥର ମଧ୍ୟ ଆମକୁ ଟିକେ ଆପଣଙ୍କ କାଖ ତଳେ ହାତ ଗଳେଇ କଟ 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 କରିବୁ। ସେଥିପାଇଁ ବର୍ତ୍ତମାନ ଆଜି ଗୋଟେ ପ୍ରାଙ୍କ କଲ୍ କରିବୁ। ରୋଜାଲିନି, କ'ଣ ନାଁଟା?
ରୋଜାଲିନ।
ରୋଜାଲିନ।
ତା ପୁରା ନା ଜାଣିନି।
ପୁରା ନା
ବାହା ହେଲା ପରେ ଜାଣିବି, ଆମର ହେଇଯିବ ନା ଟାଇଟଲ।
ତ ଏବେ କୌଣସି ଏଇଟା କେବଳ ମନୋରଞ୍ଜନ ପାଇଁ, କୌଣସି ଅଲଗା ଉଦ୍ଦେଶ୍ୟ ନାହିଁ, କେବଳ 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 ମନୋରଞ୍ଜନ ପାଇଁ। କିଛି ଲୋକ ବୁଝିପାରୁନାହାନ୍ତି, ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେଇ ଦେଉଛନ୍ତି। ଭାଇ, ଏଇଟା କେବଳ ମନୋରଞ୍ଜନ ପାଇଁ।
କେବଳ ମନୋରଞ୍ଜନ ପାଇଁ।
ମନକୁ ରଞ୍ଜନ କରିବା ପାଇଁ। ତେଣୁ ଡେରି କରନ୍ତୁନି, ଆସନ୍ତୁ ଦେଖିବା। ଆସନ୍ତୁ ମାନେ ଏଇ ଜାଗାରେ ହିଁ ଦେଖିବା। ଚାଲନ୍ତୁ। ଡ୍ରେସ୍ ଚେଞ୍ଜ ହେଇଯିବ ଟିକଟକ୍ ଭଳିଆ କି ନାଇଁ ଏଇଥର। ଚାଲ, ନମ୍ବର କାଢ଼, ଲଗାଅ। ଖାଲି କହିବି ବାହା ବାହା ହେଲା।
ପାଖରେ କଲ୍ କରିବା ପାଇଁ କୌଣସି ବୈଧ ରିଚାର୍ଜ ପ୍ଲାନ୍ ନାହିଁ।
ଲାଗିବ, ଲାଗିବ।
ଦୟାକରି
ଦେଖନ୍ତୁ, ରିଚାର୍ଜ ପାଇଁ ରିଚାର୍ଜ ପରେ ବି ପଇସା ନାହିଁ, କ'ଣ କରିବ ଏ ଟଙ୍କା? ଶୁଣ ଗୋଟେ।
ହବ ହବ ହବ।
ଭଗବାନ।
ୱେଟ୍ କଲେ ରିଙ୍ଗ ଜିଓ ଟୁ ଜିଓ।
आपके पास कॉल करने के लिए कोई वैध रिचार्ज प्लान नहीं है।
ଭଗବାନ। ହ୍ୟାଲୋ, ଇଏ ଅର୍ଜୁନ ସ୍ୱାଇଁଙ୍କ ଝିଅ ଆପଣ ରୋଜାଲିନୀ ସ୍ୱାଇଁ କହୁଥିଲେ ତ?
ଆଜ୍ଞା, କିଏ କହୁଥିଲେ?
ମୁଁ ABCD କହୁଥିଲି, ମାନେ ଆଚାର୍ଯ୍ୟ ବାମନ ଚରଣ ଦାସ ଅଙ୍କଲ ହେବି ତୋର। ବାପା ଜାଣିଥିବେ, ତୁ ତ ଜାଣିନଥିବୁ। ବାପା ଜାଣିଥିବେ, ତୁ ତ ଏଡ଼ିକିଟେ ହେଇଥିଲୁ। ମୋରି ତ ଏଇ ହାତରେ ତତେ କାଖେଇଛି, କୋଳେଇଛି, ମଣିଷ କରିଛି। ଆଉ ତୁ ମୋରି ଉପରେ ଶୁଶୁ କରିଥିଲୁ, ମୋର ଆଜି ବି ମନେ ଅଛି। ହ୍ୟାଲୋ।
ନାଇଁ, ସେମିତି କିଛି ନା।
ନାଇଁ।
ଜାଣିପାରୁନି ଆପଣଙ୍କୁ।
ରୋଜି, ଇଏ ମାଟ୍ରିମୋନିରେ ଦେଇଥିଲା ବୋଧେ କିଏ, ମୁଁ ପାଇଲି ତ। ମୋର ପୁଅଟା ବି ବଡ଼ ହେଇଗଲାଣି, ବୁଝିପାରୁଛୁ ତ? ବାହାଘର ପ୍ରସ୍ତାବ ପକେଇବା ପାଇଁ ମୁଁ ଫୋନ୍ କରିଥିଲି। ହ୍ୟାଲୋ।
କୋଉଥିରୁ, ମାଟ୍ରିମୋନିଆଲ?
ହଁ, ମାଟ୍ରିମୋନିରୁ ପାଇଥିଲି ବା ନମ୍ବରଟା। ତ ମୁଁ କହିଲି ଆମର ଝିଅ ତ ମୋର ଚିହ୍ନା ପଡ଼ିଛ, ମୁଁ ବାହାଘର ଠିଆ ଠିଆ କରେଇଦେବି, ଏଥିରେ ଅସୁବିଧା କ'ଣ?
ମାଟ୍ରିମୋନିଆଲ ନାହିଁ ତ, ସେମିତି କି ମାଟ୍ରିମୋନିଆଲ ଦିଆ ହେଇନି ଆମର।
ମୁଁ ବାହା ହେବି ମୁଁ।
ରହିଯା, ଏତେ ବ୍ୟସ୍ତ କାଇଁ? ମୁଁ କଥାଟା ହଉଛି, ଖାଲି ସବୁବେଳେ ବାହା ହେବି। ପୁଅ ମୋର ଖାଲି ତାର ସିଏ ଆଉ ସମ୍ଭାଳି ପାରୁନି, ଖାଲି ଡେଲି କହୁଛି ବାହା ହବ।
ଆଉ ତମେ ତ ବାହାରକୁ ଛାଡି ଦଉନ, କହୁଛ ଲକଡାଉନ ଅଛି। ମୁଁ ବାହା ହେବିନି ଆଉ କଣ କରିବି?
ରହିଯା, ଏତେ ଅସମ୍ଭାଳ ହେଲା।
ମୋର ସ୍ତ୍ରୀ ଦରକାର।
ମୁଁ କହିଲି ଯେ ବାହାଘର ଲକଡାଉନ ସରିଲେ ବାହା ହବ। ନାଇଁ, ଗୋଟେ ଜିଦ୍, ମୁଁ ଆଜି ବାହା ହେଇଯିବି, କାଲି ଚଉଠି କରିଦେବି। ଆରେ ସେମିତି କୁଆଡ଼େ ହବ? ବାହା କଥାବାର୍ତ୍ତା ହଉଛି ବଡ଼ ସାନରେ ଗୋଟେ।
ଆରେ କିଏ ମାଟ୍ରିମୋନିଆଲ କିଏ ଦେଇଥିଲ କି ରେ? କିଏ ଦେଇଥିଲ? ଆରେ ମାଟ୍ରିମୋନିଆଲ ଯୋଉ shaadi.com, ସେଥିରେ କିଏ ଦେଇଥିଲ କି? ବାହାଘର ପାଇଁ କିଏ ଦେଇଥିଲ କି? ରୂପ ଦେଇଥିଲ?
ଭିଡିଓ କଲେ ବାହା ହେଇଛି।
ଫୋନ ଆସିଛି।
ଫୋନ ଆଇଛି, କହୁছে ଚଉଠି କରିବି।
ତୁ ଦେଇଥିଲୁ? ତୁ ଦେଇଥିଲୁ?
ମୁଁ ଦେଇଥିଲି ବାପା, ତମକୁ ନମ୍ବର ଦେଇଥିଲି ମୁଁ।
ଆରେ କିଏ ଦେଲା? ଫୋନ କରୁଛନ୍ତି।
ଆଉ ମା ଶୁଣେ ମୋ କଥାଟେ। ମୋ ପୁଅ ଟୋଟାଲ ମାସକୁ 80,000 ଟଙ୍କା ଦରମା ପାଉଛି, ହେଲା, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଅସୁବିଧା, 75,000 ଟଙ୍କା ମଦ ପିଇକି ଉଡ଼େଇ ଦେଉଛି।
ଦେଖନ୍ତୁ, ଆପଣଙ୍କୁ ରଙ୍ଗ ଇନଫର୍ମେସନ କିଏ ଦେଇଛି ଆପଣଙ୍କୁ।
ଟୋଟାଲ 5,000 ଟଙ୍କା ସିଏ ରୋଜଗାର କରୁଛି, ବଳୁଛି, ଆଉ ମୋ ପେନସନ୍ ପଇସାରେ ଟୋଟାଲ ତମକୁ ଚଳେଇଦେବି, କିଛି ଅସୁବିଧା ନାହିଁ। ହନିମୁନ୍ ପ୍ୟାକେଜ ଅଛି। ପୁଅ ଯଦି ନ ଯିବ, ମୁଁ କଥା ଦଉଛି, ବାପ ହିସାବରେ ମୁଁ ଯିବି।
5,000 ଟଙ୍କାରେ କିଏ ଚଳିବ?
ନାଇଁ, ମୁଁ କହିବା କଥାଟା ଶୁଣେ।
ଠିକରେ ଆପଣ ଗୋଟେ କଥାବାର୍ତ୍ତା ଠିକରେ କରିପାରୁଛନ୍ତି ନା ନାଇଁ?
ନାଇଁ, ପୁଅ
ଆପଣ ଗୋଟେ ବୟସ୍କ ଲୋକ ମତେ ଫୋନ କରୁଛନ୍ତି, ଆପଣ ଏମିତି କହୁଛନ୍ତି ମୋ ପୁଅ 80,000 ଟଙ୍କା ଦରମା ପାଉଛି, ମଦ ପିଇକି ଉଡେଇ ଦଉଛି।
ନାଇଁ, 5,000।
କାହାକୁ ଆପଣ ଫୋନ
ମୁଁ ବାହା ହେବି, ମୁଁ କଥା ହଉଛି, ଶୁଣନ୍ତୁ, ମୁଁ ବାହା ହେବି, ମୁଁ କଥା
ରହ, ଗୋଟେ ବଡ଼ ସାଙ୍ଗରେ କଥା ହେଲେ ଚଢ଼ି କ'ଣ? ମୁଁ କହୁଛି 80,000 ଟଙ୍କା ସେ ଦରମା ପାଉଛି, 75,000 ଟଙ୍କା ମଦ ଖାଇକି ଉଡ଼େଇ ଦେଉଛି। ଆଉ ଟୋଟାଲ 5,000 ମୁଁ ପେନସନ୍ ପଇସା ମିଶେଇ ଦେବି। ମୁଁ ତତେ ଝିଅ ପ୍ରତିଶ୍ରୁତି ଦଉଛି, ସିଏ ଯଦି ହନିମୁନ୍ ନ ଗଲା, ମୁଁ ତୋ ସାଙ୍ଗରେ ପଳେଇବି, କିଛି ଅସୁବିଧା ନାହିଁ। ମୁଁ ବାପ
ଏମିତି ଗୋଟେ ବୟସ୍କ ଲୋକ ହେଇକି ଏମିତି ଅଭଦ୍ରଙ୍କ ଭଳିଆ କଣ କଥାବାର୍ତ୍ତା କରୁଛନ୍ତି? କାହାକୁ ଫୋନ କରୁଛନ୍ତି ଆପଣ?
ମୋ କଥାଟା ଶୁଣ। ପୁଅ ମୋର ଭଲ, ଉତ୍ତମ ସ୍ୱାସ୍ଥ୍ୟ। ଏବେ ମର୍ଡର କେସ୍ରେ ଫସିଥିଲା, ଯୋଡ଼େ ମର୍ଡର କେସ୍ ବାହାରି ଗଲାଣି, ଆଉ କିଛି ଅସୁବିଧା
ଆଉ ଖାଲି ଗୋଟେ ଆତ ଚୋରି କେସ୍ ଅଛି।
ଆପଣଙ୍କ ପୁଅ ବିଷୟରେ ଏତେ ପ୍ରଶଂସା କରୁଛନ୍ତି, ଏମିତି ଖରାପ ଲାଗୁନି ଆପଣଙ୍କୁ?
ନାଇଁ।
ଆପଣ ନିହାତି ଅଭଦ୍ର।
ମୁଁ କଣ ଖାଲି ଅଭଦ୍ର, ଅସାମାଜିକ ବି। ଏବେ ଟିକେ ଭଲ ହେଇଗଲାଣି।
ନିହାତି ଛତରା ଲୋକ ଗୋଟେ ଆପଣ।
ଦେଖ, ମୁଁ ଯାହା କହୁଛି ଶୁଣ ଟିକେ। ଭିଡିଓ କଲେ ବାହା ହେଇଯିବା।
ତୁ କିଏ? ତୁ କିଏ?
ମୁଁ ପୁଅ।
କାହାକୁ ଫୋନ କରୁଛୁ?
ମୁଁ ଯିଏ ବାହା ହେବି।
ନାଇଁ, ଶୁଣ ମା, ରାଗ ମା, ରାଗନି, ରାଗକୁ କାଖ ତଳେ ଚାପି ଦିଅ। ମୋ କଥା ଶୁଣ। ବାହାଘର ଆମେ ଟୋଟାଲ ଭିଡ଼ିଓ କଲରେ ବାହାଘର କରିଦେବା। ଚଉଠି ଆଜି ସାରିଦେବା, ଆଜି ଚଉଠିଟା।
ଭିଡିଓ କଲେ।
ଶୁଣନ୍ତୁ, ଶୁଣନ୍ତୁ, ମୋର ବାହା ହବାର ନାହିଁ। ଆପଣ ଆଉ କାହାକୁ ଫୋନ ଲଗେଇଛନ୍ତି, ଟିକେ ଠିକରେ ନମ୍ବର ଆଗ ଚେକ୍ କରନ୍ତୁ। ମୋର ବାହା ହବାର ନାହିଁ, ଆପଣ ରଖନ୍ତୁ ଫୋନ।
ଆଜି ଚଉଠିଟା ସାରିଦେବ କି? ମୁଁ ପୁଅକୁ ଭିଡ଼ିଓ କାଟିଦେଲେ, ଉଠେଇବନି ବୋଧେ।
ଭିଡିଓ କଲରେ।
ମା, ମା ଶୁଣ, ମୁଁ କଣ କହୁଥିଲି, ରାଗନି ମୋ ଆରେ, ମୋ କଥାଟା ଶୁଣ ଭଲ ଭାବରେ, ଥଣ୍ଡା
ଆପଣଙ୍କୁ କଣ ଥରେ କହିଲେ? କଥାବାର୍ତ୍ତା କରୁଛି ବୋଲି ଆପଣଙ୍କ ମୁଣ୍ଡରେ ଚଢିକି କଥା କରିବେ ନା?
ବାହା ହେବି।
କଥା ହଉଛି ନା ବଡ଼, ମୋ କଥାଟା ଶୁଣ। ଟୋଟାଲ ଆଜି ମୋ ପୁଅ ବି ଘରେ ରହି ରହି ଅସ୍ତବ୍ୟସ୍ତ ହେଇଗଲାଣି। ଆଜି ଚଉଠିଟା କରିଦିଅ।
ତମେ ଫୋନରୁ ବାହାରିକି ପଳେଇ ଆସ, ଚଉଠି କରିଦବା ଆଜି।
ଆଜି ଚଉଠିଟା
ଅଭଦ୍ର, ଛତରା, ବାତେରା, କାମ ଧନ୍ଦା କିଛି ନାହିଁ ତମର। ଏଇ କାମ ସବୁ କରୁଛ ଲକଡାଉନ ରେ ବସିକି। କିଏ ବେ ତୁ? ହାଁ?
ନାଇଁ, ଆଜି ଚଉଠିଟା ଫୋନରେ ସାରିଦବା, କାଲି ବାହାଘରଟେ କରିଦବା। ମୁଁ କଣ କିଛି ଅସୁବିଧା ନାହିଁ।
କଣ ଗୋଟେ ଚଉଠି ଚଉଠି ହଉଛି ସେତେବେଳେ, ଚଉଠି କରିଦବା, ଚଉଠି କରିଦବା। ସେ ଅଛି ନା ନାହିଁ?
ବାପାର ଅଛି।
ତୋର ଅଛି ନା ନାହିଁ ଆଗ ଦେଖେ। ବାପାର କଣ ଅଛି? ବାପାର ଅଛି। ବାହା ହବୁ ବାହା ହବୁ ବୋଲି ଉଛନ ହଉଛୁ। ଏମିତି ତୋର ବାହା ହବାର ମନ? ବାଡି ପଡେ ତୋ ମୁହଁରେ ପୋକ ପଡିବ, ପୋକ ପଡିବ ରେ ବାଡିଖିଆ।
ରୋଜି ରୋଜି ରହିଯା। ମୁଁ ମିଷ୍ଟର ଗୁଲୁଆ କହୁଥିଲି, ଆଉ ମୋ ସାଙ୍ଗରେ କାଳିଆ ଷଣ୍ଢ। ଆମେ ଗୋଟେ ପ୍ରାଙ୍କ କଲ୍ କରୁଥିଲୁ। ଏଇଟା ତମ ନମ୍ବର, ତମ ସାଙ୍ଗ ବର୍ଷା ରାଣୀ ଦେଇଥିଲେ ଆମକୁ।
ତମେ ଫୋନ କରିଛ ମତେ?
ଏତେ ଗାଳି କୋଉଠୁ ଶିଖିଲ? ମୋ କାନରୁ ରକ୍ତ ବାହାରିଲାଣି।
ହେଲେ ମତେ କହିବା କଥା ନୁହଁ ଟିକେ?
ତମେ ଗୋଟେ କୋର୍ସ କରୁନ, ଏଇ ଯୋଉ ଟ୍ରେନିଂ ଦଉନ ଗାଳି ଉପରେ।
ଭାଇ, ସରି ସରି ଭାଇ, ସରି।
ଗୋଟେ ଶୁଣ, ଗୋଟେ ପାସପୋର୍ଟ ପଠାଅ, ଆମେ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରିବା, ଗୋଟେ ଗାଳି ଭତ୍ତା ତମକୁ ମିଳୁ।
ଭାଇ, ମୁଁ ଯଦି ମାନେ ଭଏସ ଟା ମାନେ ଯଦି ତମ ରିଅଲ ଭଏସ ରେ ଯଦି କହିଥାନ୍ତ, ମୁଁ ଜାଣି ପାରିଦେଇଥାନ୍ତି। ତମେ ଏମିତି ବୁଢା ଭଏସ ରେ କହୁଛ, ମୁଁ ଭାବିଲି କିଏ ଗୋଟେ ବୁଢା ଗୋଟେ।
ଓ, ତମେ ଭାରି ଦୁଷ୍ଟ। ଆଉ ଏଇଟା ଗୋଟେ ପ୍ରାଙ୍କ କଲ୍ ଥିଲା। କାଳିଆ ଷଣ୍ଢ ଚ୍ୟାନେଲରେ ତମେ ଦେଖିବ। ନମସ୍କାର। ସବୁଥର ଆମେ ଲାଇକ୍, ସେୟାର, କମେଣ୍ଟ କରିବା କଥା କହୁଛୁ, କିନ୍ତୁ ଏବେ କହିବୁନୁ। ଯଦି ସତରେ ଆପଣଙ୍କ ମୁହଁରେ ଏଇଟା ଟିକେ ହସ ଫୁଟିଛି ଏବଂ ଆପଣ ଆପଣଙ୍କ ଟେନସନ୍ ଲାଇଫ୍ ଭିତରୁ କିଛି ସମୟ ପାଇଁ ହସିଛନ୍ତି, ଏମିତି ହସିବା ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯଦି ଭଲ ଲାଗିନି, ହସ ଲାଗିନି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହିଲି। ଆଶା କରୁଛି ଭିଡ଼ିଓଟି ଭଲ ହଁ, କହ।
ମୁଁ ଟିକେ କହିବି। ଆପଣ ହସନ୍ତୁ ଆଉ ସମସ୍ତଙ୍କୁ ହସେଇବା ପାଇଁ ଏଇ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ର ଷ୍ଟାଟସରେ ରଖନ୍ତୁ।
ସମସ୍ତଙ୍କୁ ସେୟାର କରନ୍ତୁ।
ସେୟାର କରନ୍ତୁ।
ଛେଉଣ୍ଡ, ମୁଁ ରହିବିନି ରେ।